ବେବି କେୟାର ସେଣ୍ଟରରେ ଅଗ୍ନିକାଣ୍ଡ, ୭ ଶିଶୁ ଜୀବନ୍ତ ଦଗ୍ଧ। ହସ୍ପିଟାଲ ଦୁର୍ଘଟଣାର କିଏ ହେବ ଉତ୍ତରଦାୟୀ? ଆଖି ବୁଜିଲେ ୭ ଜଣ ନବଜାତ। ତେବେ କିପରି ଲାଗିଥିଲା ଦିଲ୍ଲୀ ବେବି କେୟାର ସେଣ୍ଟରରେ ନିଆଁ? କାରଣ କହିଲେ ଅଗ୍ନିଶମ ବାହିନୀର ମୁଖ୍ୟ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜଧାନୀ ଦିଲ୍ଲୀରୁ ସାମ୍ନାକୁ ଆସିଛି ଏକ ଛାତି ଥରେଇ ଦେଲା ଭଳି ଦୃଶ୍ୟ। ବେବି କେୟାର ସେଣ୍ଟରରେ ଅଗ୍ନିକାଣ୍ଡ ଯୋଗୁଁ ୭ ଜଣ ଶିଶୁଙ୍କର ଜୀବନ ଚାଲିଯାଇଛି। ଶନିବାର ଦିନ ବିଳମ୍ବିତ ରାତିରେ ଘଟିଛି ଏଭଳି ଦୁର୍ଘଟଣା। ନିଆଁ ଲାଗିବା ଖବର ଜଣାପଡ଼ିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ୧୨ ଜଣ ଶିଶୁଙ୍କୁ ଡାକ୍ତରଖାନାରୁ ଉଦ୍ଧାର କରାଯାଇଥିଲା, ଆଉ ସେଥିମଧ୍ୟରୁ ୭ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଶିଶୁମାନଙ୍କର ଚିକିତ୍ସା ଜାରି ରହିଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାର କାରଣ ସ୍ପଷ୍ଟ ହୋଇନାହିଁ। ଘଟଣାର ତଦନ୍ତ ଏ ପର୍ଯ୍ୟନ୍ତ ଚାଲିଛି। ତେବେ ପ୍ରଶ୍ନ ଉଠୁଛି ଯେ ବେବି କେୟାର ହସ୍ପିଟାଲ ଦୁର୍ଘଟଣାର କିଏ ହେବ ଉତ୍ତରଦାୟୀ? ଆଜ୍ଞା ହଁ, ରାଜଧାନୀ ଦିଲ୍ଲୀର ବିବେକ ବିହାରରେ ବେବି କେୟାର ହସ୍ପିଟାଲରେ ଭୀଷଣ ଅଗ୍ନିକାଣ୍ଡ ସମସ୍ତଙ୍କର ଛାତିକୁ ଥରାଇ ଦେଇଛି। ଏହି ଦୁର୍ଘଟଣାରେ ୭ ଜଣ ନବଜାତ ଶିଶୁ ନିଜର ପ୍ରାଣ ହରାଇଛନ୍ତି। ଏତଦ୍ ବ୍ୟତୀତ ଅଗ୍ନିକାଣ୍ଡ ସମୟରେ ସ୍ଥାନୀୟ ଲୋକେ ଏବଂ ଦମକଳ ବାହିନୀ ମିଶି ପ୍ରଥମ ମହଲାରୁ ୧୨ ଜଣ ଶିଶୁଙ୍କୁ ଉଦ୍ଧାର କରିଥିବା ବେଳେ ୭ ଜଣ ଶିଶୁ ଆଖି ବୁଜିଛନ୍ତି। ତେବେ ୭ ଜଣ ନବଜାତ ଶିଶୁଙ୍କର ମୃତ୍ୟୁ ପରେ ସାରା ଦେଶରେ ଏହା ସମସ୍ତଙ୍କର ହୃଦୟକୁ ଥରାଇ ଦେଇଛି। ଏହି ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିଥିବା ବେଳେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଏହି ଭୀଷଣ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ଜାରି ରଖିଛନ୍ତି। ତେବେ ଏହି ଭୟଙ୍କର ଦୁର୍ଘଟଣା ନେଇ ନିଜେ ପ୍ରତିକ୍ରିୟା ରଖିଛନ୍ତି ବେବି କେୟାର ସେଣ୍ଟର ଦୁର୍ଘଟଣାର ପ୍ରତ୍ୟକ୍ଷଦର୍ଶୀ। ଏନେଇ ସେ କହିଛନ୍ତି ଯେ ଅଚାନକ ବାହାରେ ଏକ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା, ଯେଉଁଥିରେ ଘରର କାଚ ମଧ୍ୟ ଭାଙ୍ଗି ଯାଇଥିବା କଥା ସେ କହିଛନ୍ତି। ବାହାରକୁ ଯାଇ ଆମେ ଦେଖିଲୁ ଯେ ହସ୍ପିଟାଲରେ ଭୟଙ୍କର ନିଆଁ ଜଳୁଥିଲା। ଏହି ସମୟରେ ସେଠାରେ କେହି ଗାର୍ଡ କିମ୍ବା ଅନ୍ୟ କେହି ବି ନଥିଲେ ଏବଂ ହସ୍ପିଟାଲ ମଧ୍ୟ କଭର ହୋଇଥିଲା। ତେଣୁ କାଚ ଭାଙ୍ଗି ସେଠାରେ ଥିବା ପିଲାମାନଙ୍କୁ ଉଦ୍ଧାର କରିବାରେ ସେମାନେ ଲାଗିପଡ଼ିଲେ। ଏତଦ୍ ବ୍ୟତୀତ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଦୁର୍ଘଟଣା ସମୟରେ ହସ୍ପିଟାଲ ମ୍ୟାନେଜମେଣ୍ଟର କୌଣସି ସଦସ୍ୟ ସେଠାରେ ଉପସ୍ଥିତ ନଥିଲେ। ହସ୍ପିଟାଲରେ ସେଫ୍ଟି ଦେଖିବାକୁ ମିଳିନଥିଲା କିମ୍ବା ଏନ୍ଓସି ମଧ୍ୟ ହସ୍ପିଟାଲରେ ନଥିଲା ବୋଲି ସେ ସ୍ପଷ୍ଟ କରିଛନ୍ତି। ଏତଦ୍ ବ୍ୟତୀତ ସେମାନେ କହିଛନ୍ତି, ହସ୍ପିଟାଲ ବାହାରେ ଏକ ଗାଡ଼ିରେ ଥିବା ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା। ଏହି ବିସ୍ଫୋରଣ ଖୁବ୍ ଭୟଙ୍କର ଥିବାବେଳେ ଏହା ବେବି କେୟାର ମେଡିକାଲରେ ମଧ୍ୟ ନିଆଁ ଧରି ନେଇଥିଲା। ଧୀରେ ଧୀରେ ଏହି ନିଆଁ ବିକଟାଳ ରୂପ ନେଇଥିଲା, ଯେଉଁଥିରେ ମେଡିକାଲର ୭ ଜଣ ନବଜାତ ଶିଶୁ ପ୍ରାଣ ହରାଇଛନ୍ତି। ତେବେ ୧୨ ଜଣ ଶିଶୁଙ୍କୁ ସ୍ଥାନୀୟ ଲୋକମାନେ ଏକ ଦମକଳ ବିଭାଗ ଉଦ୍ଧାର କରିଥିବା ବେଳେ ବର୍ତ୍ତମାନ ୫ ଜଣ ଜୀବିତ ଏବଂ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ କିପରି ଲାଗିଥିଲା ଦିଲ୍ଲୀ ବେବି କେୟାର ସେଣ୍ଟରରେ ନିଆଁ? ଏହାର କାରଣ କହିଲେ ଅଗ୍ନିଶମ ବାହିନୀ ମୁଖ୍ୟ। ଦର୍ଶକ ବନ୍ଧୁ, ଦିଲ୍ଲୀର ବିବେକ ବିହାର ବେବି କେୟାର ସେଣ୍ଟରରେ ଘଟିଥିବା ଅଗ୍ନିକାଣ୍ଡ ବର୍ତ୍ତମାନ ସମଗ୍ର ଦେଶକୁ ଥରାଇ ଦେଇଛି। ୭ ଜଣ ଶିଶୁ ଜୀବନ୍ତ ଦଗ୍ଧ ହୋଇଯିବା ନିଶ୍ଚିତ ରୂପରେ ଏକ ଦୁଃଖର ବିଷୟ। ତେବେ କେଉଁ କାରଣରୁ ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଲା ତାର କାରଣ ଏବେ ବି ଖୋଜା ଚାଲିଛି। ପୋଲିସ ତଦନ୍ତ ଚଳାଇଥିବା ବେଳେ ପ୍ରାଥମିକ ଅନୁସନ୍ଧାନରୁ ଜଣାଯାଉଛି ଯେ ବିଦ୍ୟୁତ ଖୁଣ୍ଟିରୁ ନିଆଁ ବ୍ୟାପି ହସ୍ପିଟାଲକୁ ବ୍ୟାପିଥାଇପାରେ। ଦିଲ୍ଲୀର ଅଗ୍ନିଶମ ବାହିନୀ ମୁଖ୍ୟ କହିଛନ୍ତି, ଆମକୁ ଲାଗୁଛି ଯେ ବେବି କେୟାର ସେଣ୍ଟର ବାହାରେ ଥିବା ବିଦ୍ୟୁତ ଖୁଣ୍ଟିରୁ ନିଆଁ ବ୍ୟାପିଛି। ପ୍ରଥମେ ବିଦ୍ୟୁତ ଖୁଣ୍ଟିରେ ନିଆଁ ଲାଗି ନିକଟରେ ଥିବା କାରରେ ପଡ଼ିବା ପରେ କେୟାର ସେଣ୍ଟରକୁ ବ୍ୟାପିଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛି। ତେବେ ତଦନ୍ତ ପରେ ପ୍ରକୃତ କାରଣ କ'ଣ ବୋଲି ଜଣାପଡ଼ିବ ବୋଲି ଦିଲ୍ଲୀ ଅଗ୍ନିଶମ ବାହିନୀ ମୁଖ୍ୟ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏହି ବେବି କେୟାର ସେଣ୍ଟର ୩ ମହଲା ବିଶିଷ୍ଟ ଅଟେ। ପ୍ରଥମ ମହଲାରେ ପିଲାମାନେ ଏବଂ ଦ୍ୱିତୀୟ ମହଲାରେ ଷ୍ଟୋର ଥିଲା। ବିଦ୍ୟୁତ ଖୁଣ୍ଟିରୁ ନିଆଁ ବ୍ୟାପି ପ୍ରଥମେ ପ୍ରଥମ ମହଲାରେ ଲାଗିବା ପରେ ଦ୍ୱିତୀୟ ମହଲାକୁ ଏହା ବ୍ୟାପି ଯାଇଥିଲା। କହି ରଖୁଛୁ କି ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀର ବିବେକ ବିହାରରେ ଥିବା ଏକ ବେବି କେୟାର ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ୭ ଜଣ ନବଜାତ ଶିଶୁଙ୍କ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏହା ସହିତ ଏକାଧିକ ଶିଶୁଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀକୁ ୩ରୁ ୪ ଘଣ୍ଟା ସମୟ ଲାଗିଯାଇଥିଲା। ତେବେ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ଏହି ବେବି କେୟାର ସେଣ୍ଟରର ଲାଇସେନ୍ସର ସମୟସୀମା ସରିଯାଇଥିବା ବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା। ଏଥିସହିତ ଉକ୍ତ ସେଣ୍ଟରରେ ଅନୁମତିଠାରୁ ଅଧିକ ପିଲାଙ୍କୁ ରଖି ଚିକିତ୍ସିତ କରାଯାଉଥିବା ବେଳେ ଡାକ୍ତରମାନଙ୍କର ଆବଶ୍ୟକ ଯୋଗ୍ୟତା ମଧ୍ୟ ନଥିଲା। ଦର୍ଶକ ବନ୍ଧୁ, ଦିଲ୍ଲୀର ବିବେକ ବିହାର ସ୍ଥିତ ବେବି କେୟାର ସେଣ୍ଟରରେ ଅଗ୍ନିକାଣ୍ଡ ଘଟି ୭ ଜଣ ଶିଶୁ ଜୀବନ୍ତ ଦଗ୍ଧ ହୋଇଯିବା ଘଟଣା ବର୍ତ୍ତମାନ ସମଗ୍ର ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ଘଟଣାର ତଦନ୍ତ ବେଳେ ଉକ୍ତ ବେବି କେୟାର ସେଣ୍ଟରରେ ସାଂଘାତିକ ତ୍ରୁଟି ଥିବା କଥା ଜଣାପଡ଼ିଛି। ଏପରିକି ହସ୍ପିଟାଲ କର୍ତ୍ତୃପକ୍ଷ ସମସ୍ତ ନିୟମକୁ ଆଖି ବୁଜିଦେଇ ସେଠାରେ ଶିଶୁଙ୍କର ଜୀବନ ସହିତ ଖେଳି ଚାଲିଥିଲେ। ଏହି ଘଟଣାରେ ପୋଲିସ ୨ ଜଣଙ୍କୁ ବାନ୍ଧିଛି। ବେବି କେୟାର ସେଣ୍ଟରର ଲାଇସେନ୍ସର ସମୟସୀମା ସରିଯାଇଥିବା ବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା। ଏହା ସହିତ ଉକ୍ତ ସେଣ୍ଟରରେ ଅନୁମତିଠୁ ଅଧିକ ପିଲାଙ୍କୁ ରଖି ଚିକିତ୍ସିତ କରାଯାଉଥିବା ବେଳେ ଡାକ୍ତରମାନଙ୍କର ଆବଶ୍ୟକ ଯୋଗ୍ୟତା ମଧ୍ୟ ନଥିଲା। ତେବେ ଗତକାଲି ଦିଲ୍ଲୀ ପୋଲିସ ଏହି ଘଟଣାରେ ୨ ଜଣଙ୍କୁ ବାନ୍ଧିଛି। ସେମାନଙ୍କ ମଧ୍ୟରେ ଜଣେ ବେବି କେୟାର ସେଣ୍ଟରର ମାଲିକ, ଅନ୍ୟ ଜଣେ ସେଠାରେ କାର୍ଯ୍ୟରତ ଡାକ୍ତର ବୋଲି ଜଣାପଡ଼ିଛି। ଗିରଫ ଦ୍ୱୟ ହେଲେ ଡାକ୍ତର ନବୀନ ଖିଚି। ଉକ୍ତ ସମୟରେ ହସ୍ପିଟାଲ ସିଫ୍ଟ ଦାୟିତ୍ୱରେ ଥିବା ଡାକ୍ତର ଆକାଶକୁ ମଧ୍ୟ ବାନ୍ଧିଛି ପୋଲିସ। ଦିଲ୍ଲୀ ପୋଲିସ ଡେପୁଟି କମିଶନରଙ୍କ ସୂଚନା ଅନୁଯାୟୀ ଉକ୍ତ ବିଲ୍ଡିଂରେ ପ୍ରବେଶ ଓ ପ୍ରସ୍ଥାନ ନିମନ୍ତେ ଉପଯୁକ୍ତ ବ୍ୟବସ୍ଥା ନଥିଲା। ଏହା ସହିତ ଅଘଟଣ ଘଟିଲେ ତୁରନ୍ତ ବାହାରିବାକୁ ଏମର୍ଜେନ୍ସି ଦ୍ୱାର ବି ନଥିଲା। ଏହା ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ହସ୍ପିଟାଲକୁ ଏନ୍ଓସି ମଧ୍ୟ ମିଳିନଥିଲା। ଏହା ସହିତ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଲାଇସେନ୍ସର ଅବଧି ଗତ ମାର୍ଚ୍ଚ ୩୧ ତାରିଖରେ ସରିଯାଇଥିଲା। ମାତ୍ର ଏହାପରେ ବି ହସ୍ପିଟାଲ ପକ୍ଷରୁ ଲାଇସେନ୍ସର ଅବଧି ବାହାର କରାଯାଇନଥିଲା। କେବଳ ଏତିକି ନୁହଁ, ଏହି ହସ୍ପିଟାଲକୁ କେବଳ ୫ଟି ବେଡ୍ର ଅନୁମତି ମିଳିଥିବା ବେଳେ ଅଗ୍ନିକାଣ୍ଡ ସମୟରେ ସେଠାରେ ୧୨ ଜଣ ଶିଶୁଙ୍କର ଚିକିତ୍ସା ଚାଲିଥିଲା। ଏହା ସହିତ ନବଜାତ ଶିଶୁଙ୍କର ଚିକିତ୍ସା କରୁଥିବା ଡାକ୍ତରଙ୍କ ପାଖରେ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ନଥିଲା। ସେମାନେ ଆୟୁର୍ବେଦ ଡାକ୍ତର ବୋଲି ପୋଲିସ ଛାନଭିନରୁ ଜାଣିବାକୁ ପାଇଛି। ଗତ ଶନିବାର ବିଳମ୍ବିତ ରାତିରେ ଦିଲ୍ଲୀର ବିବେକ ବିହାରରେ ଥିବା ଏକ ବେବି କେୟାର ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ୭ ଜଣ ନବଜାତ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏହା ସହିତ ଏକାଧିକ ଶିଶୁଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ସଙ୍କଟାପନ୍ନ ରହିଛି। ତେବେ ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ନିଆଁକୁ ଲିଭେଇବା ପାଇଁ ଅଗ୍ନିଶମ ବାହିନୀକୁ ୩ରୁ ୪ ଘଣ୍ଟା ସମୟ ଲାଗିଯାଇଥିଲା। ଏଥି ନିମନ୍ତେ ଏକଟି ଅଗ୍ନିଶମ ଟିମ୍ ନିୟୋଜିତ ହୋଇଥିଲେ। ଏହି ବେବି କେୟାର ସେଣ୍ଟର ୩ ମହଲା ବିଶିଷ୍ଟ ହୋଇଥିବା ବେଳେ ପ୍ରଥମ ମହଲାରେ ନବଜାତ ଭର୍ତ୍ତି ହୋଇଥିବା ବେଳେ ଦ୍ୱିତୀୟ ମହଲାରେ ଷ୍ଟୋର ଥିଲା। ବିଦ୍ୟୁତ ଖୁଣ୍ଟିରୁ ନିଆଁ ବ୍ୟାପି ପ୍ରଥମେ ପ୍ରଥମ ମହଲାରେ ଲାଗିବା ପରେ ଏହା ଦ୍ୱିତୀୟ ମହଲାକୁ ବ୍ୟାପି ଯାଇଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।